ପରସେଣ୍ଟ ଥିଲା, ତାକୁ 50% କରିଦେଇଛନ୍ତି। ଆଉ 50% କରିଦେବା ହେତୁ ଆମେ ଏଠିକି ଆସିଥିଲୁ। ତାପରେ ଆମକୁ ଡକ୍ଟର ଆସିଥିଲେ। ଡକ୍ଟର ସେଇଠୁ କ'ଣ କଲେ? ଦେଖିଲେନି କି ହାତ ବି ଲଗେଇଲେନି, ଖାଲି ମୁହାଁମୁହିଁ ଦେଖି ଦେଇକିରି ତାର ଏମିତି ପରସେଣ୍ଟ କମ୍ କରିଦେଇଛନ୍ତି, 50% କରିଦେଇଛନ୍ତି।
ଇଏ ଆଜିକି ମୋ ପୁଅ 13 ବର୍ଷ ହେଇଗଲା, ମୋ ଆର ଗୋଟିଏ ଜାଗାରେ ପଡ଼ିକି ରହିଛି। ଆଗ ପିଲାକୁ ଦେଖନ୍ତୁ, ହେଲା ବର୍ତ୍ତମାନ ପାଇଁ ଦେଖନ୍ତୁ, ବସି ପାରୁନି, ଉଠି ପାରୁନି, ଗୋଟିଏ ଜାଗାରେ ଝାଡ଼ା, ଗୋଟିଏ ଜାଗାରେ ବର୍ଷା ସବୁ କରୁଛି। କିନ୍ତୁ ଇଏ ମାନେ ମୋତେ 3500 କହିଲେ ଭତ୍ତା ଦେବା ପାଇଁ, ଭତ୍ତା ଦେଲେନି, 1200 ଟଙ୍କା ଦେଲେ। ମୁଁ ଯେତେବେଳେ ପଚାରିଲି, 1200 ଟଙ୍କା କ'ଣ ଦେଉଛ, 3500 କୌଣସି ପାଇଁ ଦେଉନାହାନ୍ତି? ନା, ତମ ପିଲାର ରେନୁଆଲ୍ ନାହିଁ। ମୁଁ ରେନୁଆଲ୍ କଲା ବେଳକୁ ମୋ ପୁଅର କରିକି 50%। କ'ଣ ପାଇଁ 50%? ମୋ ପୁଅକୁ ନ ଦେଖିକି 50% କେମିତି କଲେ? ଦେଖନ୍ତୁ ଆଜ୍ଞା, ଗୋଟିଏ ଜାଗାରେ ଝାଡ଼ା ତାର କ'ଣ ଦେଖନ୍ତୁ ଆଜ୍ଞା।
ଆଚ୍ଛା।
ଦେଖନ୍ତୁ।
ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣ।
ଆଜ୍ଞା, 13 ବର୍ଷ ହେଲା ସାର୍, ଆମେ ଯେଉଁ କଷ୍ଟ କରୁଛୁ ସେଟା ଆମେ ଜାଣୁ। ଆଜ୍ଞା।
ତ ଆମେ ତ ରିନ୍ୟୁଆଲଟା ଏଇଠି ହୁଏନି, ଏ କ୍ୟାମ୍ପ
ଏଠି ରେନୁଆଲ କରିବା ପାଇଁ ଆସିଥିଲୁ ସାର୍।
ଏଇଠି ହୁଏନି ବା। ସେଇଟା ଆମର ହବ କୋଉଠି କହିଲେ, ତ ମେଡିକାଲ ବୋର୍ଡ ଡିଷ୍ଟ୍ରିକ୍ଟରେ ବସେ, ସେଇଟା ହିଁ ହେଇପାରିବ। ଯୋଉଟା ଯୋଉ ଫୋରମରେ ହବ ନା।
ତାହେଲେ କେମିତି ସାର୍ 50% ନ ଦେଇକି ତାହେଲେ ଏଠି କେମିତି କରାଗଲା?
ସେଇଟା ଗୋଟେ ଯୋଉ ମେଡିକାଲ ବୋର୍ଡ ବସେ ଡିଷ୍ଟ୍ରିକ୍ଟରେ, ସେଇଟା ହିଁ।
ତାହେଲେ ଏଇଟା କେମିତି କରାଗଲା 50%?
ସେଇଟା ଡିଷ୍ଟ୍ରିକ୍ଟ ଯୋଉ ମେଡିକାଲ ବୋର୍ଡ ସେ ବସେ, ସେଟା ସବୁ ପ୍ରାୟ ୱାନ୍ ଡେ ନହେଲେ 15 ଡେଜ୍ର ହବ। ଆପଣ ସେଇ ଯୋଉ DHS କୁ
90%ଟା 50% ସେମାନେ
କେମିତି କଲେ? 50% କେମିତି କଲେ? ଏଗୁଡ଼ା ପାଠ ପଢିକି ଆସୁଛନ୍ତି ନା ମୂର୍ଖରେ ଆସୁଛନ୍ତି?
ମସିହାରେ କରିଛନ୍ତି, ଏବେ ନୁହଁ, 18 ମସିହାରେ କରିଛନ୍ତି।
18।
18 ହଉ, ଏବେ ବି ହଉ।
18 ନୁହଁ, ଏବେ ହେଇଛି।
ଏବେ ନୂଆଟା ଦେଖୁନ, ନୂଆଟା କେତେ ମସିହା ହେଇଛି?
23ରୁ ହେଇଛି କାର୍ଡ।
କ'ଣ ହେଇଛି?
ଆଜ୍ଞା ଦେଖନ୍ତୁ।
ଏଇଟା 90%ରୁ
ମୋ ପୁଅର 90%କୁ 50% କରିଦେଇଛି। ଇଏ ସରକାର କ'ଣ ମୋତେ କହିଲେ? ମୋ ପୁଅର ଦେଖନ୍ତୁ, ଗୋଟିଏ ଜାଗାରେ ଶୋଇକି ରହିଛି, ଗୋଟିଏ ଜାଗାରେ ଝାଡ଼ା, ଗୋଟିଏ ଜାଗାରେ ପରିସ୍ରା। ମୁଁ ଆର ତାର ସେବା କରିଚାଲିଛି। ବର୍ତ୍ତମାନ ମୋ ପୁଅକୁ 3500 କହିଲେ, ବର୍ତ୍ତମାନ ମୁଁ 3500 ଦରକାର ନାହିଁ। ମୋ ପୁଅର 90% ଦେଲା, 90% କାର୍ଡ଼ ମୋର ଦରକାର। ମୋର 3500 ଦେବା ଦରକାର ନାହିଁ। ଆପଣ 3500 ରଖନ୍ତୁ।
ପରସେଣ୍ଟଟା ଦରକାର।
ମୋ ପରସେଣ୍ଟଟା, ମୋ ପୁଅର କାର୍ଡ଼ 90% ପଛ କାର୍ଡ଼ଟା କରିକି ଦିଅନ୍ତୁ। 3500 ଆପଣ ରଖନ୍ତୁ, ଯାହା କରିବା କଥା କରିବେ।
ଆଚ୍ଛା, କ'ଣ?
ମୁଁ ଆଉ କ'ଣ କହିବି ଯେ, କିଛି ବି କହିବା ଦରକାର ନାହିଁ। ମୁଁ କହିବା କଥା, ମୋ ପୁଅର ପରସେଣ୍ଟ ଆମର ଦରକାର।
ଆମର
ଯେତିକି ପରସେଣ୍ଟ କମେଇଛନ୍ତି, ତାଠୁ ତିନି ଗୁଣା ପରସେଣ୍ଟ ଦବା ଦରକାର ଆମକୁ, ହେଲା।
ପିଲାଟିରେ ତାର ଅଚଳ ଅବସ୍ଥାରେ ପଡ଼ିଛି, ତାକୁ ଏମାନେ ଏଇଭଳି କାର୍ଯ୍ୟ କରିକିରି ଏମିତି ସବୁ ଏପଟ ସେପଟ କରିକି ସେମାନେ ସବୁ ଅଲ୍ଟରନେଟ୍ କରିଦେଉଛନ୍ତି। ଏ ପୂର୍ବରୁ ସବୁ ଏ ନେତାମାନେ ସବୁ ଲାଗିକି ସବୁ ଏଇଭଳିଆ କାଣ୍ଡ କରୁଛନ୍ତି ସବୁ।
ତାଙ୍କର ସାର୍ଟିଫିକେଟ୍ ଥିଲା, ପ୍ରଥମ ସାର୍ଟିଫିକେଟ୍ ଥିଲା 80%, ଯେଉଁଟାକି 2010ରେ ହେଇଥିଲା। ଏଇଟା ନୂଆ ସେ କରୁଛି 2023ରେ, କାଟିକି ସେଇଟା 75% କରୁଛନ୍ତି। ମୁଁ ଆଜ୍ଞା 2023 ମସିହାରେ ତାଙ୍କ ପାଖକୁ ଆଉଛି, ଯେଥର କାଗଜ ଦେଉ ସେଥର ସେ କ'ଣ କରୁଛନ୍ତି, କାଗଜ ନାହିଁ। ଏବେ ଆସିଥିଲି, ତାଙ୍କ ପାଖରେ କାଗଜ ଦେଲି ସବୁ, ସେମାନେ କହିଲେ ଯେ ଏ କାଗଜ ହେବନି, ଆପଣ ଯିଏ ଖୋର୍ଦ୍ଧାରେ କରିବେ। ଖୋର୍ଦ୍ଧା ବି ଯାଇଥିଲି CDM office, CDM କହିଲେ ଯେ ବ୍ଲକରେ କରିବା ପାଇଁ। ମୁଁ ଏମିତି ଦୌଡ଼ି ଦୌଡ଼ି ଆଜ୍ଞା ପୁରା ହାରସ। ମୋ ଡକ୍ୟୁମେଣ୍ଟ ଦେଖନ୍ତୁ ଆଜ୍ଞା ସବୁ। ଏଇଟା ହେଲା 80%, ଏଇଟାକୁ କାଟିକି ସେମାନେ କରିଛନ୍ତି 75%, ଦୁଇଟା।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ପରସେଣ୍ଟ ଦେବା ପାଇଁ, କାହିଁକିନା ଇଏ ମୋ ଭଉଣୀକି ଆସି 32-33 ବର୍ଷ ହେଲାଣି, ଇଏ ଏପର୍ଯ୍ୟନ୍ତ ନିଜେ ଖାଇପାରୁନି କିମ୍ବା ଠିକ୍ସେ ଡ୍ରେସ୍ ପିନ୍ଧି ପାରୁନି। ସପ୍ତାହକୁ 2-3 ହଳ ଡ୍ରେସ୍ ସିଟି ଦେଉଛି, ଇଆଡ଼େ ସିଆଡ଼େ ପଳାଉଛି, କଥା ବି କହିପାରୁନି, କିଛି ବି ଜାଣିପାରୁନି, ପୁରା ମାନେ ମେଣ୍ଟାଲକୁ ମୁକ। କିନ୍ତୁ ଏମାନେ ତାକୁ କାଟିକି ଦେଇଛନ୍ତି 75% କରିଛନ୍ତି, 80% କାଟିକି 75 କରିଛନ୍ତି। ଆପଣ ଦେଖନ୍ତୁ, ମୁଁ CDM ପାଖକୁ ଯାଇଥିଲି, CDM ମୋତେ କହିଲେ ବ୍ଲକରେ ହେବ। ବ୍ଲକରେ ଆସିଲା ଏମାନେ କହୁଛନ୍ତି CDM ପାଖକୁ ଯିବା ପାଇଁ। ଆମେ କେତେ କୁଆଡ଼େ ଦୌଡ଼ିବା ଆଜ୍ଞା? ଆମେ ଗରିବ ଲୋକ, କୁଆଡ଼େ କେତେ ଟଙ୍କା ଆଣି ଖର୍ଚ୍ଚ କରିବୁ? ଜନ୍ମରୁ ଆଜ୍ଞା ମେଣ୍ଟାଲକୁ ମୁକ ଜନ୍ମରୁ।